Welcome to my channel MTech ଜ୍ଞାନ। ଆଜି ଆମେ ଅଷ୍ଟମ ଶ୍ରେଣୀର ଗଣିତ ବହିର ସେଟ୍ ପାଠର ପରବର୍ତ୍ତୀ, ଠିକ୍ ଅଛି। ତ ଦେଖ, ଆମେ ଶୂନ୍ୟ ସେଟ୍ ପୂର୍ବରୁ ଆମେ ଏସବୁ ଆଲୋଚନା କରୁଥିଲୁ। ଆଜି ଆମେ ଶୂନ୍ୟ ସେଟ୍ କଥା ଆଲୋଚନା କରିବା। ତ ଶୂନ୍ୟ ସେଟ୍ କ'ଣ ଦେଖ। ଶୂନ୍ୟ ସେଟ୍ ହେଉଛି ଯେଉଁ ସେଟ୍ରେ କିଛି ବି ଉପାଦାନ ନଥାଏ, ସେ ସେଟ୍କୁ ଶୂନ୍ୟ ସେଟ୍ କୁହାଯାଏ। ସିଧା କଥା, ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ସେଇଟା ହେଉଛି ଶୂନ୍ୟ ସେଟ୍। ଏଠି ଦେଖ, ଉଦାହରଣ ମଧ୍ୟ ଦିଆହେଇଛି, x equal to x such that x does not element of x। Okay, ଅର୍ଥାତ୍ ଏ ସେଟ୍ରେ ପ୍ରତ୍ୟେକ ଉପାଦାନ ନିଜ ସହ ସମାନ ନୁହେଁ, ତାମାନେ ତେଣୁ ଏହା ଏକ ଶୂନ୍ୟ ସେଟ୍ ଅଟେ। ଠିକ୍ ଅଛି। ଏପରି କୌଣସି ବସ୍ତୁ ନାହିଁ ଯାହାକି ନିଜ ସହ ସମାନ ନୁହେଁ। ଠିକ୍ ଅଛି। ତାପରେ ଆଉ ଗୋଟେ ଦେଖ, ଉଦାହରଣ ଦିଆହେଇଛି, ବି ସେଟ୍। କ'ଣ ଦିଆହେଇଛି ଦେଖ, x such that x element of N ଆଉ 1 greater than x greater than 2। ତାମାନେ 1 ଆଉ 2, ଏନ୍ ସେଟ୍। ଏନ୍ ସେଟ୍ ମାନେ କ'ଣ? 1, 2, 3, ଯେତେ ସବୁ ଆମର କାଉଣ୍ଟିଂ ନମ୍ବର, ଗଣନ ସଂଖ୍ୟା ଅଛି। ତ 1 ଆଉ 2 ଭିତରେ କିଛି ଗଣନ ସଂଖ୍ୟା ଅଛି କି ନା? ତାମାନେ ବି ଗୋଟେ ଶୂନ୍ୟ ସେଟ୍। ଓକେ, ଏ ଓ 1 ଓ 2 ମଧ୍ୟରେ ଥିବା ଗଣନ ସଂଖ୍ୟା ନାହିଁ, ତେଣୁ ଏଇଟା ଗୋଟେ ବି ଗୋଟେ ଶୂନ୍ୟ ସେଟ୍, ଯୋଉଟା ମୁଁ କହିଲି। ଠିକ୍ ଅଛି। ଏବେ ଚାଲିଯିବା ନେକ୍ସଟ ଆଗକୁ। ଦେଖ, ଆମର ଆସିଲା ଏବେ ଉପସେଟ୍। ଉପସେଟ୍ କ'ଣ ଦେଖିବା। ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନରେ ଥାଏ, ତେବେ ଏ ସେଟ୍ ବି ସେଟ୍ର ଉପସେଟ୍ କୁହାଯାଏ। ଯେମିତି ଦେଖ, ଉଦାହରଣ ଦିଆହେଇଛି, ଏ ଗୋଟେ ସେଟ୍ରେ ମନେକର ଅଛି 1, 2, 3 ଆଉ ବି ସେଟ୍ରେ ଅଛି 0, 1, 2, 3, 4। ତାମାନେ ଏ ସେଟ୍ର ଉପାଦାନ କୋଉଠି ଅଛି? ବି ସେଟ୍ରେ ଅଛି। ଏ ର ସବୁ ଉପାଦାନ ବି ରେ ଅଛି। ତାମାନେ ଏ ସେଟ୍କୁ ବି ସେଟ୍ର ଉପସେଟ୍ ବୋଲି କୁହାଯାଏ ବା ତାକୁ କୁହାଯାଏ ସବସେଟ୍। ଇଂଲିଶରେ କ'ଣ କୁହାଯାଏ? ସବସେଟ୍ ବୋଲି କୁହାଯାଏ। ଠିକ ଅଛି। ଏବଂ ଏଇ ଯୋଉ ସବସେଟ୍ ଯଦି ଆମେ କହିବା, ତ ସେମିତି ବି ସେଟ୍ର ଉପାଦାନ ଏ ସେଟ୍ରେ ଅଛି। ଠିକ ଅଛି। ତାମାନେ ୟାକୁ କୁହାଯାଏ ସୁପରସେଟ୍ ବା ଅଧିସେଟ୍ ମଧ୍ୟ କୁହାଯାଏ, ଏଇ ଯୋଉ ଚିହ୍ନ। ଠିକ ଅଛି। ତାମାନେ ବି ସେଟ୍ର କିଛି ଉପାଦାନ ଏ ସେଟ୍ରେ ଅଛି, ତେଣୁ ଏଇଟା କୁହାଯାଏ ଅଧିସେଟ୍। ବି ସେଟ୍ର ଯୋଉ 1, 2, 3, ଏଇ ତିନିଟା ଯୋଉ ଏ ସେଟ୍ରେ ଅଛି, ତେଣୁ ଏଇଟା କୁହାଯାଏ ବି କୁ ଏ ର ଅଧିସେଟ୍ କୁହାଯାଏ। ଠିକ ଅଛି। ତ ଏଠି ଦେଖ, ମନେ ରଖିବା ପାଇଁ କେତେଟା ଦିଆ, ଦୁଇଟା ପଏଣ୍ଟ ଦିଆଯାଇଛି, ମନେ ରଖିବ। ପ୍ରତ୍ୟେକ ସେଟ୍ ନିଜର ଉପସେଟ୍ ଅଟେ, ହେଲା। ତାମାନେ ଏ ଦେଖ, ଏ ସେଟ୍ର ଉପସେଟ୍, କାହିଁକିନା ଏ ସେଟ୍ର ସମସ୍ତ ଉପାଦାନ ଏ ସେଟ୍ରେ ଅଛି ନା। ସେମିତି ଫାଇ ସେଟ୍ର ଉପସେଟ୍ ଫାଇ, ସେମିତି ଯେତେ ସେଟ୍ ଅଛି ତାର ଉପସେଟ୍ ସେ ନିଜେ। ଠିକ ଅଛି। ତ ଦେଖ, ଆଉ ଗୋଟେ କ'ଣ ଦିଆହେଇଛି, ଶୂନ୍ୟ ସେଟ୍ରେ କୌଣସି ଉପାଦାନ ନଥିବା ହେତୁ ସେ ତାହା ଯେକୌଣସି ସେଟ୍ର ଏକ ଉପସେଟ୍ ହେଇପାରିବ। ଠିକ ଅଛି। ତ ଯୋଉ ଶୂନ୍ୟ ସେଟ୍ ବା ଫାଇ ଯୋଉଟା, କାହାର ବି ଉପାଦାନ ନାହିଁ, ଏଠି କୌଣସି ଉପାଦାନ ନାହିଁ, ତେଣୁ ଯାହାର ବି ସେ ଉପସେଟ୍ ହେଇପାରିବ। ତାମାନେ ଏ ସେଟ୍ ମନେକର ଗୋଟେ ଆମର ଏ ସେଟ୍ଟା ଯଦି ହେଉଛି 1, 2, 3, ତାମାନେ ଏ ସେଟ୍ର ମଧ୍ୟ ଆମର ଉପସେଟ୍ ଫାଇ ହେଇପାରିବ। ଠିକ ଅଛି। ବା ଫାଇ ଆମର ଉପସେଟ୍ ଏ ହେଇପାରିବ। ଠିକ ଅଛି। ତ ଇଏ ଗଲା ଆମର ଉପସେଟ୍। ଉପସେଟ୍ର ଆମର ସିମ୍ବଲ ମନେ ରହିଲା। ଏଇଟା ହେଉଛି ଉପସେଟ୍ର, ଏଇଟା ଯଦି ଏ ର ଏଲିମେଣ୍ଟ ବି ରେ ଥାଏ, ସେମିତି ବି ର ଏଲିମେଣ୍ଟ ଯଦି ଏ ବି ର କିଛି ଏଲିମେଣ୍ଟ ଯଦି ଏ ରେ ଅଛି, ତ ଏଇଟା ହେଉଛି ଆମର କ'ଣ ସେଟା ପାୱାର ସେଟ୍ ବା ଅଧିସେଟ୍। ଅଧିସେଟ୍ର ଏଇଟା ହେଉଛି ଅଧିସେଟ୍, ଅଧିସେଟ୍। ଠିକ ଅଛି। ଅଧିସେଟ୍ ଆଉ ଏଇଟା ହେଉଛି ଉପସେଟ୍। ଠିକ ଅଛି, ବୁଝିପାରିଲ? ଏବେ ଦେଖ, ଆଗକୁ ଯିବା ଆମେ। ତାପରେ ଆସିଲା ସେଟ୍ ପ୍ରକ୍ରିୟା। ସେଟ୍ର ଆମର ଯେତେ ପ୍ରକ୍ରିୟା ଅଛି, ୟାକୁ ତିନି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ। ସେଗୁଡ଼ିକ ହେଉଛି ଦେଖ, ସଂଯୋଗ, ଛେଦ ଆଉ ଅନ୍ତର। ଠିକ ଅଛି। କ'ଣ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ। ସେଗୁଡ଼ିକ ହେଉଛି ଆମର ସଂଯୋଗ, ଛେଦ ଆଉ ଅନ୍ତର, ସେଟ୍ ପ୍ରକ୍ରିୟାକୁ। ଠିକ ଅଛି। ତେବେ ଦେଖ, ସେଟ୍ ଯୋଉ ସଂଯୋଗ ନିୟମ। ସଂଯୋଗ କ'ଣ? ସଂଯୋଗକୁ ଇଂଲିଶରେ କୁହାଯାଏ ୟୁନିୟନ। ତ ଏ ୟୁନିୟନ ବି ମାନେ ହେଉଛି, ଦେଖ, ଏଠି ଏକ୍ଜାମ୍ପଲ ମଧ୍ୟ ଦିଆଯାଇଛି। ତ ଏଠି ମୁଁ ତମକୁ ସିମ୍ପଲି କହିଦେଉଛି। ମନେକର ଏ ସେଟ୍ରେ 1, 2, 3, 4 ଅଛି ଆଉ ବି ସେଟ୍ରେ ଅଛି ମନେକର 3, 4, 5 ଅଛି। ଠିକ ଅଛି। ତ ଏ ୟୁନିୟନ ବି, ତାମାନେ ଏ ଆମର ସଂଯୋଗ ବି ମାନେ ଆମେ କ'ଣ ଲେଖିବା? ଏ ର ସବୁ ଲେଖିଦେବା କ'ଣ? 1, 2, 3, 4। ଠିକ ଅଛି। ଆଉ ୟୁନିୟନ ଆମର 3, 4, 5। ଠିକ ଅଛି। ଏବେ ୟାର ଉପାଦାନ ସବୁ କ'ଣ କରିବା? ସଂଯୋଗରେ ସବୁ ଯାକ ଲେଖିଦେବା। ଠିକ ଅଛି, ସବୁ ଯାକ ଲେଖିଦେବା। 1, 2, 3, 4 ଏ ସେଟ୍ରେ ଅଛି। ବି ସେଟ୍ରେ କ'ଣ କ'ଣ ଅଛି? 3, 4, 5। ମନେ ରଖିବ ଯେ ଯୋଉଟା ରିପିଟ୍ ହେଇଛି ତାକୁ ଏବେ କ'ଣ କରିବ? କାଟିଦେବ। ତ 1, 2, 3 ଦୁଇଥର ଅଛି, 4 ଦୁଇଥର ଅଛି, ଆଉ 5 ଗୋଟେ ଥର ଅଛି। ତ ଇଏ ହେଇଗଲା ଏ ୟୁନିୟନ ବି ବା ଏ ସଂଯୋଗ ବି। ତ ଏଠି ଦେଖ କ'ଣ ଦିଆହେଇଛି, ଏ ଓ ବି ସେଟ୍ ଦ୍ୱୟ ସମସ୍ତ ଉପାଦାନକୁ ନେଇ ଗଠିତ ଏ ଓ ବି ସଂଯୋଗ କୁହାଯାଏ। ଦେଖ, ଏ ର ବି ସମସ୍ତ ଉପାଦାନ ଏଠି ଅଛି ଆଉ ବି ର ମଧ୍ୟ ସମସ୍ତ ଉପାଦାନ ଏଠି ଅଛି। ତେଣୁ ୟାକୁ କୁହାଯାଏ ଏ ସଂଯୋଗ ବି ବା ଏ ଓ ବି ର ସଂଯୋଗ। ଠିକ ଅଛି, ଯୋଉଟା କି ଆମେ ଯେ ଏକାଠି କଲେ ଯୋଉ ଆମର ହଉଛି ଯୋଗ କଲେ ସେଇଆ। ଠିକ ଅଛି। ତ ସେଇ ଆମର ସଂଯୋଗ ମାନେ ଯୋଗ, ଆଉ ଛେଦ ମାନେ ବିୟୋଗ, ଆଉ ଅନ୍ତର ମାନେ ଆମର ବିୟୋଗ ବି ଯାଉଛି ଆଉ ଆମେ ଯୋଉ ଗୁଣନ ମଧ୍ୟ କରୁଛୁ। ଠିକ ଅଛି। ତ ସେମିତି ଦେଖ ଏକ୍ଜାମ୍ପଲ, ଏଠି ତମର ଉଦାହରଣ ମଧ୍ୟ ଯୋଉଟା ଆମେ କରୁଥିଲୁ ସେଇଆ ହିଁ ଦିଆହେଇଛି। ଏ ସେଟ୍ରେ 1, 2, 1, 3, 5 ଅଛି, ବି ସେଟ୍ରେ 2, 4, 6 ଦିଆହେଇଛି। ତ ଏ ୟୁନିୟନ ମାନେ ଏଇ ଏ ସେଟ୍ର ସବୁ ଉପାଦାନ ବି ସେଟ୍ର, ତ ତାକୁ ଡବଲ ରାଇଟିଂ ନ କରିକି ଆମେ ସବୁ ସିଙ୍ଗଲ ସିଙ୍ଗଲ ଥର ହିଁ ଲେଖିବା। ଠିକ ଅଛି। ତ ଏଠି ଆଉ ଗୋଟେ ମଧ୍ୟ ଉଦାହରଣ ଦିଆହେଇଛି। ଠିକ ଅଛି, ତମେ ତମର ବହିରେ ମଧ୍ୟ ଏସବୁ ପାଇଯିବ। ଠିକ ଅଛି। ଏବେ ଚାଲିଯିବା ଆମେ ଦେଖ ଛେଦ, ଇଣ୍ଟରସେକ୍ସନ। ତ ଏଇଟା ଆମର ଛେଦ କ'ଣ? ଛେଦ ହଉଛି ଆମର ସଂଯୋଗର ବିପରୀତ। ଠିକ ଅଛି। ଦେଖ ଏକ୍ଜାମ୍ପଲ ଦେଇଦେବା। ମନେକର ଏ ସେଟ୍ରେ ଅଛି ଆମର 1, 2, 3 ଅଛି। ଠିକ ଅଛି। ଆଉ ବି ସେଟ୍ରେ 4, ବି ସେଟ୍ରେ ଅଛି ମନେକର ଆମର 2, 3, 4। ଠିକ ଅଛି। ତ ଏ ଇଣ୍ଟରସେକ୍ସନ ବି ମାନେ ହଉଛି ଦୁଇଟାରେ ଯୋଉଟା ରହିବ ଆମର ସେଇଟା ହିଁ ଲେଖା ହବ, ଅଦରୱାଇଜ ଆଉ ଅଲଗା କିଛି ଲେଖା ହବ ନାହିଁ। ତ ଆମେ ସିମ୍ପଲ ଯଦି ଲେଖିବା ଏ ରେ କି, ଏ ରେ ଆମର କିଏ କିଏ ଅଛି ଦେଖ, 1, 2, 3, 4। ଓକେ, ଇଣ୍ଟରସେକ୍ସନ ଆମର ବି ରେ କିଏ କିଏ ଅଛି? 2, 3, 4। ଓକେ, ତ ଏ ଇଣ୍ଟରସେକ୍ସନ ମାନେ ଏଇଟାରେ ବି ଥିବାର ଅଛି, ଏଇଟାରେ ବି ଥିବାର ଅଛି। ତ କମନ ଏଇଟା 2 ଅଛି, ଏଠି ବି 2 ଅଛି, ତ ଆମେ 2 ଲେଖିଦେବା। ଏଠି 3 ଅଛି, ଏଠି ବି 3 ଅଛି, ତ ଏଠି 3 ଲେଖିଦେବା। ଠିକ ଅଛି। ତ ଏଇଟା ସିମ୍ପଲ ହେଇଗଲା ଆମର ସେଟ୍ ପାଠ। ଓକେ, ତ ଏତିକି ଥିଲା ଆମର ସେଟ୍ ପାଠ। ଆମର ସେଟ୍ର ଛେଦ, ଏଇଟାକୁ ହିଁ କୁହାଯାଏ ଆମର ଛେଦ। ଏଇ ଯୋଉ ଦୁଇଟା, ତାମାନେ ଏ ଇଣ୍ଟରସେକ୍ସନ ବି ଆସିଲା କେତେ ଆମର 2 ଆଉ 3। ଓକେ, ତ ଏଠି ଦେଖ ସୂତ୍ର ପ୍ରଣାଳୀରେ ମଧ୍ୟ ଦିଆହେଇଛି A intersection B x such that x element of A and element of B। ତାମାନେ ଏଇ ଇଣ୍ଟରସେକ୍ସନ ମାନେ ହେଉଛି ଏ ଆଉ ବି ରେ ଯୋଉ ଉପାଦାନ ଯାକ କମନ ଥିବ ସେ ଉପାଦାନ ସାଧାରଣ ଯୋଉଟା ଥିବ, ଯୋଉଟା ହଉଛି ସାଧାରଣ ଉପାଦାନ ବା କମନ ଏଲିମେଣ୍ଟସ, ସେଇଟା ହିଁ ଆମେ କହିବା। ଠିକ ଅଛି, ବୁଝିପାରିଲ ନା? ଦେଖ ଆଉ ଗୋଟେ କହିଦଉଛି ନହେଲେ, ମନେକର ଆମର ଏ ସେଟ୍ରେ ଅଛି ଏ ବି ସି ଅଛି, ସେହିପରି ବି ସେଟ୍ରେ ମନେକର ଅଛି ସି ଡି ଇ ଅଛି। ଠିକ ଅଛି। ତ ଏ ଇଣ୍ଟରସେକ୍ସନ ବି ମାନେ ହଉଛି ଆମେ ଏ ବି ସି। ଠିକ ଅଛି, ଇଣ୍ଟରସେକ୍ସନ ଆମର କ'ଣ ହେଇଯିବ? C D E. Okay, ତା ମାନେ ଏବେ ଦେଖ ଏ ଭିତରେ ଆଉ ଏ ଭିତରେ କୋଉଟା କମନ ଅଛି? ଦେଖ କେବଳ ସି କମନ ଅଛି, ଏଠି ବି ସି ଅଛି, ଏଠି ବି ସି, ତ ଏଠି ଆମର ସିମ୍ପଲ ହେଇଯିବ କୋଉଟା? ସି ହେଇଯିବ। ଓକେ, ଏଇଟା ହଉଛି ଆମର ଛେଦି। ତାପରେ ନେକ୍ସଟ ଆମର ଯିବା ଆମେ। ଦେଖ ଯଦି କୌଣସି ଉପାଦାନ ନାହିଁ ତ ତାକୁ ଆମେ ଶୂନ୍ୟ ସେଟ୍ରେ ମଧ୍ୟ ଲେଖିପାରିବା। ମନେକର ଏ ସେଟ୍ରେ ଅଛି, ଏକ୍ଜାମ୍ପଲ ଟିକେ ନେଇଯିବା, ତାପରେ ଆମେ ଆମ ଅନ୍ତରକୁ ଯିବା। ଦେଖ ଏ ସେଟ୍ରେ ଅଛି 1, 2, 3, ଆଉ ବି ସେଟ୍ରେ ଅଛି ମନେକର ଏ ଇଣ୍ଟରସେକ୍ସନ ବି। ତ ଏ ସେଟ୍ରେ ମାନେ 1, 2, 3 ଅଛି, ଆଉ ବି ସେଟ୍ରେ ମନେକର ଅଛି 5, 6, 7। ଠିକ ଅଛି। ତ ଏବେ ଦେଖ ଏ ଦୁଇଟାରେ ଇଏ କିଛି ନାହିଁ, ତାମାନେ ଏଇଟା ଉତ୍ତର ଆସିଯିବ କେତେ? 5। କିଛି ନାହିଁ 5, ତାମାନେ ଏଇଟା ବା 5 ଚାଲି ଆସିବ। ଯଦି ଏ ଦୁଇଟା ଉପାଦାନ କମନ କିଛି ନ ରହୁଛି, ତାକୁ ଆମେ ଫାଇ ସେଟ୍ ବୋଲି କହିଦେବା। ଠିକ ଅଛି, ବା ଏମିତି ତମେ କୁଟିଲି ବନ୍ଧନୀ ମଧ୍ୟ ଦେଇଦେଲେ ହେଇଯିବ। ଠିକ ଅଛି, ତ ଏବେ ଆମେ ଦେଖିବା କ'ଣ ଅନ୍ତର, ଡିଫରେନ୍ସ। ତ ଡିଫରେନ୍ସ କ'ଣ ଦେଖ, ଏ ଓ ବି ଦୁଇଟି ସେଟ୍, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି ସେମାନଙ୍କର ନେଇ ଗଠିତ ସେଟ୍କୁ ଏ ଅନ୍ତର ବି ସେଟ୍ କୁହାଯାଏ, ଯାହା ଆମେ ଏ ମାଇନସ୍ ବି ଦ୍ୱାରା ସୂଚାଇଥାଉ। ଦେଖ ଏଠି ଦିଆହେଇଛି ଏ ମାଇନସ୍ ବି, ଏ ଅନ୍ତର ବି ମାନେ ହେଉଛି ଏ ମାଇନସ୍ ବି। ଠିକ ଅଛି, ତ ଏ ସେଟ୍ ମାନେ ଏଇଟା ଏକ୍ସ ଏଲିମେଣ୍ଟାରୀ ଅଫ୍ ଏ, ଏ ର ଯଦି ଏଲିମେଣ୍ଟ ହେଲା ଆଉ ବି ଏକ୍ସ is equal to ତା ମାନେ does not element of B, ତା ମାନେ ମାଇନସ୍ ମାନେ ଏଇଟା ତାର ଏଲିମେଣ୍ଟ ହେବ ନାହିଁ। ସେହିପରି ଦେଖ ବି ମାଇନସ୍ ଏ ମାନେ ହେଉଛି ଏକ୍ସ ଏଲିମେଣ୍ଟ ଅଫ୍ ବି ଏବଂ ଏକ୍ସ ଏଲିମେଣ୍ଟ ଅଫ୍ ଏ। ତ ଉଦାହରଣ ସ୍ୱରୂପ ମନେକର ଏ ସେଟ୍ରେ କିଏ ଅଛି 1 2 3 4 ଆଉ ବି ସେଟ୍ରେ ଅଛି 3 4, ତେବେ ଏ ମାଇନସ୍ ବି ହେଉଛି ଆମର 1 2। ଠିକ ଅଛି, ତ ଏ ମାଇନସ୍ ବି କେତେ ହେଇଯିବ ଦେଖ, ବି ଏ ରୁ ବି ମାଇନସ୍ କରିଦେବା। ତ ଦେଖ ଏ ସେଟ୍ରେ ଅଛି 1 1 2 3 4 ଆଉ ବି ସେଟ୍ରେ କିଏ ଅଛି ଦେଖ, ବହୁତ ସହଜ, ଟିକେ ବୁଝିବାକୁ ଚେଷ୍ଟା କର, ବହୁତ ସହଜ। ଦେଖ ବି ସେଟ୍ରେ ଅଛି 3 ଆଉ 4, ବର୍ତ୍ତମାନ ଏ ଦୁଇଟା ଯଦି ଏଠୁ ମାଇନସ୍ କଟିଗଲା ତ ଆଉ କେତେ ରହିଲା, 1 2 ରହିଲା ନା, ତ ସେଇଟା ହେଇଗଲା ଏ ମାଇନସ୍ ବି। ତ ଆମେ ଏଇ ଏ ରୁ ବି କୁ କାଟିଦେଲୁ। ଠିକ ଅଛି, ସେମିତି ବି ରୁ ଯଦି ଏ କୁ କାଟିଦେବା ତ ଆଉ କେତେ ରହିବ ଆମର, କିଛି ନାହିଁ, ଏଠି ଶୂନ୍ୟ ସେଟ୍। ଦେଖ ଯଦି ବି ମାଇନସ୍ ଏ ଯଦି କରିବା, ଦେଖ ଏଠି ଶୂନ୍ୟ ସେଟ୍। ତ ବି ସେଟ୍ରେ ଥିଲା 3 4, ତ 3 4 ଆମର କିଛି କଟିବନି, ଏଠି 1 2 ରହିଯିବ, ତେଣୁ ଏଇଟା କଟିବନି, ତାମାନେ ଏଇଟା ହେଉଛି ଫାଇ ହେଇଯିବ। ଠିକ ଅଛି, ଦେଖ ଏକ୍ଜାମ୍ପଲ ଏଠି ମୁଁ କରିଦେଉଛି। ଯଦି ମନେକର ବି ସେଟ୍ରେ ଅଛି କିଏ 3 ଆଉ 4 ଥିଲା, ଆମେ ଯେଉଁ ଏକ୍ଜାମ୍ପଲ ନେଇଥିଲୁ, ଆଉ ମାଇନସ୍ କରିବା ତା ସହିତ କେତେ 1 2 3 4। ଠିକ ଅଛି, ଏବେ ଦେଖ ଏ ଜାଗାରେ ଏ 3 4 ସିନା କଟିଗଲା, ଏ ଦୁଇଟା ରହିଯାଉଛି, ତ ଏ ଦୁଇଟା ତ ଆମେ ବିୟୋଗ କରିପାରୁନୁ ନା, ତାମାନେ ଏଇଟା ହେଉଛି ଶୂନ୍ୟ ସେଟ୍। ଓକେ, ତ ଏହିପରି ଭାବରେ ଆମେ ଅନ୍ତର ମଧ୍ୟ କରିପାରିବା। ଠିକ ଅଛି, ଏବେ ଦେଖିବା ଆମେ ଭେନ୍ ଚିତ୍ର ଗୋଟେ ଆସିଲା। ଭେନ୍ ଚିତ୍ର କ'ଣ ଦେଖ, ଯଦି ଗୋଟିଏ ଚିତ୍ର ଭିତରେ ଏକାଧିକ ଉପାଦାନ ସବୁ ଥାଏ, ଦେଖ ଏଠି ଦିଆ ହେଇଛି, ଆମେ ଦେଖିଦେବା ଏହାର ସେଟ୍ ଉପସେଟ୍ ସେଟ୍ ପ୍ରକ୍ରିୟାକୁ ସହଜରେ ବୁଝେଇବା ପାଇଁ ସେଟ୍ ତଥ୍ୟ ଚିତ୍ର ସାହାଯ୍ୟ ନେଇଥାଏ, ଏହାକୁ ଆମେ ଭେନ୍ ଚିତ୍ର କୁହାଯାଏ। ସେଟ୍କୁ ବୁଝିବା ପାଇଁ ସେଟ୍, ଉପସେଟ୍ ଓ ସେଟ୍ ପ୍ରକ୍ରିୟାକୁ ଆମେ ଗୋଟେ ଚିତ୍ରର ସାହାଯ୍ୟ ନେଇଥାଉ, ସେଟା ହେଉଛି ଆମର ଭେନ୍ ଚିତ୍ର। ଠିକ ଅଛି, ୟାକୁ ସର୍ବପ୍ରଥମେ ଆମର ଇଂରେଜ ତର୍କ ଶାସ୍ତ୍ରବିଦ ଜନ୍ ଭେନ୍ 1834 ମସିହା ଜନ୍ମ ଆଉ 1883 ମସିହା ତାଙ୍କର ଦେହାନ୍ତ ହେଇଥିଲା। ସେ ପ୍ରଥମ କରି ଏଇ ଭେନ୍ ଚିତ୍ରକୁ ଉଦ୍ଭାବନ ବା ଆବିଷ୍କାର କରିଥିଲେ ଏବଂ ସେଇ ସମୟଠୁ ଆମର ଭେନ୍ ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଗଣିତର ଗୋଟେ ବଡ଼ ଭୂମିକା ଗ୍ରହଣ କରୁଛି। ଚିତ୍ରରେ ଦେଖ ସେଟ୍କୁ ଆବଦ୍ଧ କ୍ଷେତ୍ର ବା ବୃତ୍ତକଲା କ୍ଷେତ୍ରରେ ଦ୍ୱାରା ଆମକୁ ସୂଚାଇ ଥାଏ। ଠିକ ଅଛି, ଭେନ୍ ଚିତ୍ର କ'ଣ କରେ, ସେଟ୍ ମାନଙ୍କୁ ଆବଦ୍ଧ କ୍ଷେତ୍ର ବା ବୃତ୍ତକାର କ୍ଷେତ୍ର ଦ୍ୱାରା ସୂଚାଇ ଥାଏ। ଆବଦ୍ଧ କ୍ଷେତ୍ରର ଅନ୍ତର୍ଦେଶରେ ସେଟ୍ର ଉପାଦାନ ଗୁଡ଼ିକ ଥିବାର ଧାରଣା କରାଯାଏ। ଠିକ ଅଛି, ଏବେ ଦେଖ ଆମେ କରିବା, ଦେଖ ଯେମିତି ଏ ସେଟ୍, ଏସ୍ ଗୋଟେ ସେଟ୍, ଏସ୍ ସେଟ୍ଟାର କିଏ କିଏ ଅଛି, ଏଲ୍ ଏମ୍ ଏନ୍ ଅଛି। ତ ଭେନ୍ ଚିତ୍ରରେ କ'ଣ ଦେଖାଇବା, କ'ଣ କହିଲ, ଗୋଟେ ଆବଦ୍ଧ କ୍ଷେତ୍ର, ଯେମିତି ଆମେ ଲେଖୁଛୁ ଏସ୍ ସେଟ୍ରେ ଆମେ ଏମିତି ଲେଖୁଛୁ, ଏଇଟା ସୂତ୍ର ଆମର ଯୋଉ ରୋଷ୍ଟର ମେଥଡ ଯୋଉ ଆମେ ଲେଖିଲୁ ଏଲ୍ ଏମ୍ ଏନ୍। ଠିକ ଅଛି, ତ ସେମିତି ଏସ୍ ଗୋଟେ ରାଉଣ୍ଡ ସେଟ୍ କରିଦେବ ବା ଆମର ବର୍ଗ ସେଟ୍ କଲେ ମଧ୍ୟ ହେଉଛି ଆମ ଚତୁର୍ଭୁଜ ଆୟତ। ତ ଏ ସେଟ୍ ଲେଖିକି ରାଉଣ୍ଡ ସେପ୍ରେ ସାଧାରଣତଃ ବେଶୀ ଲେଖାଯାଏ, ଆବଦ୍ଧ ଚିତ୍ର ଭିତରେ ହିଁ ଲେଖିବା ଏଲ୍ ଏମ୍ ଏନ୍ ହେଇଗଲା। ଏଇଟା କୁହାଯାଏ ଆମର ଭେନ୍ ଚିତ୍ର। ଠିକ ଅଛି, ନେକ୍ସଟ ଆମେ ଚାଲିଯିବା, ଆମେ ଆଗକୁ ଦେଖ ଏଠି ଗୁଡ଼ା ଆମର ଭେନ୍ ଚିତ୍ର ଦିଆହେଇଛି। ଏଇଟା ମନେକର ଏ ସେଟ୍, ଏଇଟା ହେଉଛି ବି ସେଟ୍। ତ ଏ ସେଟ୍ର ମନେକର ଉପାଦାନ ଆମେ ନେଇଯିବା ଯେମିତି 1 2 3, ସେମିତି ବି ସେଟ୍ର ଉପାଦାନ ନେଇଯିବା ମନେକର 3 4 5। ଠିକ ଅଛି, ଏଇଟା ଦେଖ ଏ ଇଣ୍ଟରସେକ୍ସନ ବି ଏଠି କହିଛି, ତାମାନେ ଏ ଜାଗାରେ ଅଛି, ତ କେତେ ଅଛି ଦେଖ 1 2 3 4 5। ଏଇଟା କୁହାଯାଏ ଛେଦି, ତାମାନେ ଏଇ ଯୋଉ ଜିନିଷଟା ଏ ସେଟ୍ରେ ବି ଅଛି ବି ସେଟ୍। ଦେଖ ଏଇଠୁ ଏ ସେଟ୍ଟା ବି ଅଛି ଆଉ ଏଇଠୁ ଏତିକି ବି ସେଟ୍ରେ ମଧ୍ୟ ପଶିଯାଇଛି, ସେ ସଂଖ୍ୟାଟା ହେଉଛି 3। ତ ଏଇଟାକୁ କୁହାଯାଏ ମଧ୍ୟ ଛେଦି ମଧ୍ୟ କୁହାଯାଏ ଏଇଟାକୁ, ଠିକ ଅଛି, ପରସ୍ପର ଛେଦି। କିନ୍ତୁ ଏଇ ଯେଉଁ ଜିନିଷଟା ମନେକର ଏଠି ଏଇଟା ଉପାଦାନ ନେଇଯାଇଛି ମୁଁ ୟା ଭିତରେ, ଯଦି ମନେକର ଏ ଉପାଦାନ ନାହିଁ ତ ସିମ୍ପଲ ଏଇଟା କ'ଣ କରାହବ, ଏ ଜାଗାରେ ମନେକର ଲେଖା ହେଇଗଲା 7, ଠିକ ଅଛି। ତ 7 ଯଦି ଅଛି ଏ ଜାଗାରେ ନାହିଁ ତ ଏଇଟା ହେଇଯିବ ଛେଦି, ଅନଛେଦି, ଏଇଟା ହେଇଯିବ ଆମର ଛେଦି, ଠିକ ଅଛି। ଆଉ ଦେଖ ଏଇଟା ଉପସେଟ୍, ତାମାନେ ଏଇ ଯେଉଁ ଉପସେଟ୍ ଏ ସେଟ୍ ବି ସେଟ୍ର ସମସ୍ତ ଉପାଦାନ ଏ ସେଟ୍ ଭିତରେ ଅଛି, ତେଣୁ ତାକୁ ଭେନ୍ ଚିତ୍ରରେ ଦେଖାଯିବ ବି ବଡ଼ ଏ ବଡ଼ ଥିବ ଆଉ ବି ଛୋଟ ଥିବ। ଯେମିତି ଦେଖ ଏକ୍ଜାମ୍ପଲ ଦେଇଦେଉଛି, ଏଇ ଯେଉଁ ଏ ସେଟ୍ରେ ମନେକର ଅଛି 1, 2, 3, 4, ଆଉ ବି ସେଟ୍ର ଉପାଦାନ ଗୁଡ଼ିକ ହେଉଛି 3, 4, ଠିକ ଅଛି। ତ ଭେନ୍ ଚିତ୍ରରେ ଏ ହେଇଯିବ ବଡ଼ ଆଉ ବି ହେଇଯିବ ଛୋଟ, ଏଇଟା ହେଇଯିବ ଏ, ଏଇଟା ହେଇଯିବ ବି। ତାମାନେ ଏ ସେଟ୍ରେ କିଏ କିଏ ଅଛି? 1 ଅଛି, 1 ଅଛି, 2 ଅଛି, ଆଉ ବି ସେଟ୍ରେ କିଏ ଅଛି? 3 ଅଛି, 4 ଅଛି, 2 ଏଟା। ତାମାନେ ଏ ସେଟ୍ ଏଇ ପୁରା ସେଟ୍ ମାନେ ହେଉଛି 1, 2, 3, 4, ଆଉ ବି ସେଟ୍ କହିଲେ ଖାଲି ଏଇ ବି ର ଯୋଉଟା ଭିତରେ ଅଛି 3, 4, ଠିକ ଅଛି, ବୁଝିପାରିଲ? ଦେଖ ଏଠି କେତେଟା ଉଦାହରଣ ମଧ୍ୟ ଦିଆହେଇଛି, ତମକୁ ବାହାର କରିବାକୁ କୁହାହେଇଛି। ଆମକୁ ଏଠି ୟୁନିୟନ ବାହାର କରିବାକୁ କହିଛି, ଇଣ୍ଟରସେକ୍ସନ ଅନ୍ତର ମଧ୍ୟ ବାହାର କରିବାକୁ କହିଛି। ତ ଦେଖ ସିମ୍ପଲ ଭେନ୍ ଚିତ୍ରକୁ ବ୍ୟବହାର କରିକି ଆମେ ଯଦି ବାହାର କରିବା ତ କେମିତି ବାହାର କରିବା, ଏବେ ମୁଁ ଯୋଉଟା କହିଦେଇଛି ସେଇଟା ହିଁ। ଦେଖ ଏସ୍ ସେଟ୍ ଆଉ ଟି ସେଟ୍ ନିଆଯାଇଛି। ତ ଏସ୍ ସେଟ୍ର କ'ଣ କ'ଣ ଉପାଦାନ ଦିଆହେଇଛି? ଏ ବି ସି ଡି ଦିଆହେଇଛି, ଆଉ ଟି ସେଟ୍ରେ ଉପାଦାନ ଦେଖ ଏଠି ଦିଆଯାଇଛି। ଏ ୟୁନିୟନ ବି ମାନେ ଏସବୁକୁ ଆମେ ଗୋଟେ ଜାଗା କରି ଲେଖିବା, ଯେମିତି ଗୋଟେ ଜିନିଷ ଆମେ ଦୁଇଥର ଲେଖିବା ନାହିଁ, ରିପିଟ୍ କରିବାନି। ଇଣ୍ଟରସେକ୍ସନରେ ମଧ୍ୟ ସେମିତି ଦେଖ ଏ ବି ସି ଡି ଲେଖା ହେଇଛି ଆଉ ସି ଇ ଏଫ୍ ଜି, ତ ଏ ଭିତରେ ଆମର କମନ୍ ଦୁଇଟା ଭିତରେ ଯିଏ କମନ୍ ଥିବ ସେଇଟା ଆମେ ଲେଖିବା, ଠିକ ଅଛି। କମନ୍ ଏଲିମେଣ୍ଟସ୍ କିଏ? ସି ଅଛି, ତେଣୁ ଏଠି ସି ଲେଖାଗଲା। ସେମିତି ଆମର ଛେଦି ଆମର ଯୋଉଟା କହୁଛୁ, ଠିକ ଅଛି, ତ ଏ ବି ସି ଡି ଆମେ ମାଇନସ୍ କରିଦେବା ସି ଏଫ୍, ତ ମାଇନସ୍ କରିଦେଲେ ଦେଖ ଏଇଟାର ଉପାଦାନ ଲେଖା ହବ, ଏଇଟାର ଉପାଦାନ ଲେଖା ହବ ନାହିଁ। ତ ଦେଖ ଏଠି ସିମ୍ପଲ ସି କଟିଗଲା, ଆଉ ରହିଲା ଏ ବି ଡି, କିନ୍ତୁ ଏଇ ଦୁଇଟା ଲେଖା ହବ ନାହିଁ, ୟାର ଉପାଦାନ ଲେଖା ହବ, ଠିକ ଅଛି। ଯଦି ତମେ ଏଠି ମାଇନସ୍ କରିଥାନ୍ତ ମନେକର ଟି ମାଇନସ୍ ଏସ୍, ତ ଟି ସେଟ୍ରେ କିଏ କିଏ ଅଛି? ଟି ସେଟ୍ରେ ଅଛି ଆମର C E F G, C E F G ଅଛି, ଠିକ ଅଛି। ତାଠୁ ମାଇନସ୍ କରିବା କ'ଣ ଆମେ A B C D minus କରିବା, ଠିକ ଅଛି। ତ ସିମ୍ପଲ କିଏ ମାଇନସ୍ ହେଇଯିବ ଦେଖ ଏଇ ସି ଏଇ ସି କଟିଯିବ, ଆଉ ବାକି ଯାଉ କିଛି ମାଇନସ୍, ତ ଏଠି ଆମେ ଲେଖିଦେବା ଇ ଏଫ୍ ଜି, ଏଇଟା ଆମେ ଲେଖିଦେଇ ପାରିବା, ଠିକ ଅଛି। ତ ଏମିତି ଭାବରେ ଆମର ମାଇନସ୍। ତ ଭେନ୍ ଚିତ୍ରରେ ଦେଖ ପୁରା ସହଜ, ଏଇଟା ସିମ୍ପଲ। ଦେଖ ଯୋଉଟା ଛେଦି ଅଛି ଆମର ଏ ସବୁ ଯାକ ଅଛି, ତ ଏ ଭିତରେ ଆମେ ତାକୁ ଯଦି ଭେନ୍ ଚିତ୍ର ଲେଖିବା, ଯଦି ୟୁନିୟନ, ତ ଏମିତି ଲେଖିବା। ଏ ସେଟ୍ରେ କିଏ କିଏ ଅଛି? A B C A, A B C D, ଦେଖ ଏ ଚାରିଟା ଅଛି, ଏଠି ଦେଖ ଚାରିଟା ଅଛି। ତାପରେ ଆମର ଟି ସେଟ୍ରେ କିଏ ଅଛି? ଇ ଅଛି, ସି ଇ ଏଫ୍ ଜି, ଠିକ ଅଛି। କମନ୍ ୟା ଭିତରେ ଅଛି, ଦେଖ ଆମର ଏ ଦୁଇଟା ଭିତରକୁ ଯୋଡ଼ିଛି କିଏ? ଇ ସି ଯୋଡ଼ିଛି, ଠିକ ଅଛି। ସେମିତି ଇଣ୍ଟରସେକ୍ସନର ମଧ୍ୟ ଏଠି ଦେଖ ଭେନ୍ ଚିତ୍ର କରିକି ଦେଖାହେଇଛି। ଏଇଟା ହେଉଛି ଏ ସେଟ୍ରେ, ଏସ୍ ସେଟ୍ରେ ଦିଆହେଇଛି ଏ ବି ସି ଡି, ଆଉ ସେମିତି ଟି ସେଟ୍ରେ ଦିଆହେଇଛି, ତାମାନେ ଏଇଟା ହେଉଛି ଇଣ୍ଟରସେକ୍ସନ, ଏଇ ଗୋଟେ ହିଁ, ଠିକ ଅଛି, ସି କେବଳ। ଆଉ ଏ ଜାଗାରେ ସବୁ ଯାକ ଆମେ ଲେଖିପାରିବା। ଏ ଜାଗାରେ ସେମିତି ଆମେ ମାଇନସ୍ କରିଦେଲେ ଏତିକି ମାଇନସ୍ ହେଇଗଲା, ଏତିକି ମାଇନସ୍ ହେଇଗଲା, ଆଉ ଯାହା ରହିଲା ସେତିକି ହେଉଛି ଆମର, ଏତିକି ସବୁ ଚାଲିଗଲା ଆଉ ଏତିକି ସବୁ ରହିଲା, ଠିକ ଅଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଓ ସବସ୍କ୍ରାଇବ୍ କର। ପରବର୍ତ୍ତୀ କ୍ଲାସରେ ଆମେ ଅନୁଶୀଳନୀ 1 କରିବା। Thank you.